ନମସ୍କାର ଦର୍ଶକ ବନ୍ଧୁ, ଆଜି ମୋ ସିନ୍ଦୁରର ଅଧିକା ସିରିଏଲରେ ଆପଣମାନେ ଦେଖିବାକୁ ପାଇବେ ଏକ ଦମଦାର ସିନ୍। ହଁ ସାଙ୍ଗମାନେ, ଆପଣମାନେ ଠିକ୍ ଶୁଣିଛନ୍ତି, କାହିଁକି ନା ଆପଣମାନେ ଆଗରୁ ଦେଖିସାରିଛନ୍ତି ନତାଶା କେମିତି ନୂଆ ନାଟକ ଆରମ୍ଭ କରିଦେଇଛି। ସିନ୍ଦୁର ଠିକ୍ ସେତେବେଳେ ସିନ୍ଦୁର ଖେଳ ଆରମ୍ଭ ହେବାକୁ ଯାଉଥିବେ। ଆପଣମାନେ ତ ଆଗରୁ ଦେଖିଥିବେ, ସିନ୍ଦୁର ଖେଳ ବେଳେ ମୁକ୍ତି ଗୋଡ଼ରେ ପାଣି ଫୋଟକା ପଡ଼ିଯାଇଥିବ ଆଉ ତାକୁ ଗୋଡ଼ରେ ମଲମ ଲଗାଇବାକୁ ଯାଉଥିବେ ଆଦି। ଆଉ ଠିକ୍ ସେଇ ସମୟରେ ନତାଶା ଜାଣିକି ଆକ୍ଟିଂ କରିବ ଆଉ ବିବେକ ସିନ୍ଦୁର ଆଣି ନତାଶାର ମଥାରେ ଲଗାଇବାକୁ ଯାଉଥିବେ ଆଉ ସେ ବେହୋସ ହେବାର ନାଟକ ମଧ୍ୟ କରିଦେବେ ଆଉ ତଳେ ପଡ଼ିଯିବେ। ତାପରେ ମୁକ୍ତି କହିବ, ଆଦି ମୋତେ ଛାଡ଼ ନା, ମୁଁ ନତାଶା ପାଖକୁ ଯିବି। ହେଲେ ଆଦି ପୁରା ରୋକଠୋକ କହିବେ, ଚୁପ୍ ପଡ଼, ଏଇଠି ବସି ରୁହ ତୁମେ। ତାପରେ ଆଦି କହିବେ, ନିଜର ତ କେୟାର ନେଇପାରୁନ ଆଉ ଲୋକଙ୍କ ଧ୍ୟାନ ଦେବା ପାଇଁ ତମେ ଏକା ଅଛ, ଆଉ କିଏ ନାହିଁ। ଏମିତି କହି ମୁକ୍ତିକୁ ପାଟି କରିବେ। ତାପରେ କ'ଣ ହୋଇଛି, ଆଦି ମୁକ୍ତିକୁ ନିଜ ବାହୁରେ ନେଇକି ଯିବେ ମାଆଙ୍କ ସାମ୍ନାକୁ। ଆଉ ସେ ମୁକ୍ତିକୁ ନେଇକି ଗଲାବେଳେ ରାଗିଣୀ କହିବ, ଆରେ ତୋ ଦେହ ତ ଠିକ୍ ନାହିଁ, ତୁ କାହିଁକି ଆସିଲୁ? ତାପରେ ଜେଜେମା କହିବେ, ସେ ରେଷ୍ଟ କେତେବେଳେ କରିବ, ତାର ବା ବିଧି ଏଯାଏଁ ପୁରା ହେଇନି, ସରିନି। ତାପରେ ଏପଟେ ନତାଶା ମନେ ମନେ ଭାବିବେ, ଏଡି ମୁକ୍ତିଙ୍କ ସହ ମିଶି ସିନ୍ଦୁର ବିଧି ପୁରା କରିବେ, ଏଇଟା ମୁଁ କେବେ ବି ହେବାକୁ ଦେବିନି। ଯେଉଁଠି ପାଇଁ ମୁଁ ନାଟକ କରୁଛି ସେଇଟା କେବେ ପୂରଣ ହେବାକୁ ମୁଁ ଦେବିନି। ଜେଜେମା କହିବେ, ଆରେ ଆରେ, ଏହାର କ'ଣ ହୋସ୍ ଆସିନି ଏଯାଏଁ, କ'ଣ ହୋଇଛି ୟାକୁ? ତାପରେ ବିବେକ କହିବେ, ମୁଁ ଖାଲି ସିନ୍ଦୁର ଆଣି ଯାଇଥିଲି ତାଙ୍କ ମଥାରେ ଲଗାଇବା ପାଇଁ, ଆଉ ସେତିକି ଭିତରେ ସେ ବେହୋସ ହୋଇ ପଡ଼ିଗଲେ। ଏତିକି କହିବ ବିବେକ। ଆଉ ଏପଟେ ରାଗିଣୀ ମଧ୍ୟ କହିବେ, ଆରେ କେଜାଣି ଆର ହୋସ୍ ଆସିନି ଏଯାଏଁ। ନତାଶା କହିବ ମନେ ମନେ, କେଉଁ ଉପାୟ କଥା କହୁଛନ୍ତି, ମୁଁ କେଉଁଠି ଫସିଗଲି। ଏପଟେ ବିବେକ କହିବ, ବିବେକ ନିଶାରେ ଆସି କହିବ, ହଲ୍ରେ ସମସ୍ତେ ଯେହେତୁ ଥିବେ ଆଉ ମୋର ତମମାନଙ୍କୁ କିଛି କହିବାର ଅଛି। ତାପରେ ଆଦି କହିବେ, କ'ଣ କହିବାର ଅଛି କହୁନୁ? ତାପରେ ବିବେକ କହିବ, ବିବେକକୁ ଖୁଡ଼ି କହିବେ, ତୁ ମଦ ପିଇଛୁ? ତାପରେ ବିବେକ କହିବ, ନା ଖୁଡ଼ି, ମୋତେ ଛାଡ଼। ତାପରେ ବିବେକ କହିବ, ତମମାନଙ୍କୁ ଯେଉଁଟା କହିବାକୁ ଯାଉଛି କଥା ଶୁଣି ସମସ୍ତଙ୍କ ହୋସ୍ ଉଡ଼ିଯିବ। ଠିକ୍ ଏଇ ସମୟରେ ନତାଶା ଜାଣିକି ଆକ୍ଟିଂ କରି କହିବ, ଜିଜୁ ବୋଲି ଡାକି ହଗ୍ କରି ପକାଇବ ଆଦିକୁ। ତାପରେ ଆଦି କ'ଣ ହେଇଛି ବୋଲି ପଚାରିବେ। ତାପରେ ରାଗିଣୀ ମଧ୍ୟ କ'ଣ ହୋଇଛି ବୋଲି ପଚାରିବେ। ଠିକ୍ ସେଇ ସମୟରେ ବିବେକକୁ ଫସେଇବା ପାଇଁ ନତାଶା କହିବ, ମୋତେ ନା ଜୋର ଜବରଦସ୍ତ କରିବା ପାଇଁ କରୁଥିଲେ, ସେଥିପାଇଁ ସେ ଏମିତି ବୋଲିକି ବିବେକକୁ ପୁରାପୁରି ଫସେଇ ଦେବେ। ବିବେକକୁ ଫସି ନତାଶାର କଥା ଶୁଣି ପୁରା ଆଶ୍ଚର୍ଯ୍ୟ ହୋଇଯିବେ। ଏପଟେ ହଲ୍ରେ ଜେଜେବାପା, ଜେଜେମା, ମୁକ୍ତି ଆଦି ସମସ୍ତେ ପୁରା ଆଶ୍ଚର୍ଯ୍ୟ ହୋଇଯିବ, ଇଏ କ'ଣ କଥା କହୁଛି ବୋଲି। ରାଗିଣୀ ମଧ୍ୟ ଆଶ୍ଚର୍ଯ୍ୟ ହୋଇଯିବେ। ତ ଦର୍ଶକ ବନ୍ଧୁ, ବିବେକକୁ ଯେମିତି ଫସେଇବାକୁ ଚାହିଁଛି, ବିବେକ କ'ଣ ତାଙ୍କ ଜାଲରେ ଫସିଯିବେ ନା ନାହିଁ, କି ତାଙ୍କ ଘରର ସମସ୍ତ ସଦସ୍ୟ ନତାଶାର କଥାକୁ ବିଶ୍ୱାସ କରିବେ? ଯଦି ଜାଣିବାକୁ ଚାହୁଁଥିଲେ ନା, ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦିଅନ୍ତୁ।